ଆଦର୍ଶ ଗ୍ରାମ କଲରାବାଙ୍କରେ ମା ଜଗତ ଜନନୀଙ୍କ ଦୁର୍ଗା ପୂଜା ପାଳିତ ହୋଇଯାଇଛି। ପରମ୍ପରା ରୀତିନୀତି ଅନୁଯାୟୀ ଧୁମଧାମରେ ପୂଜା ପାଳିତ ହୋଇଛି। ଏହି ଅବସରରେ ମାଙ୍କୁ 10 ଦିନ ଧରି ବିଭିନ୍ନ ବେଶରେ ପୂଜାର୍ଚ୍ଚନା କରାଯାଇଥିଲା। ବିଜୟା ଦଶମୀ ପୂଜା ପରେ ଦେବୀଙ୍କୁ ବନ୍ଦାପନା କରାଯାଇଥିଲା। ପରେ ସଧବା ମହିଳାମାନେ ସିନ୍ଦୁର ଲଗାଇ ପରସ୍ପରର ସୁଖ ସମୃଦ୍ଧି କାମନା କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ମାଙ୍କ ଦର୍ଶନ କରିଥିଲେ। ପ୍ରଥମେ ମା ନୀଳିମାରାଣୀ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୀଳିମାରାଣୀ ଚାରିଟେବଲ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ସାମନ୍ତ ଏବଂ ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅଭିନ୍ନ ଚନ୍ଦ କେଶ ପ୍ରମୁଖ ପରିଚାଳନା କରିଥିଲେ।
ଆମର ତ ଏ ଦୁର୍ଗା ପୂଜା ହେଉଛି ବହୁତ ପୁରାତନ। ଆଜିକି ପ୍ରାୟ 150 ବର୍ଷ ଧରି ଆମ ଗାଁରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆଉ ଆମେ ଏଇଟାକୁ ଏ ଅଞ୍ଚଳର ଏକମାତ୍ର ଦୁର୍ଗା ପୂଜା ହେଇଥିବାରୁ ଆମେ ଏହାକୁ ବହୁତ ଧୁମଧାମରେ ପାଳନ କରୁ। ଆଉ ଆମର ଗ୍ରାମର ବାହାରେ ବି ଯେଉଁମାନେ ସବୁ ଅଛନ୍ତି, ସେମାନେ ସମସ୍ତେ ଗ୍ରାମକୁ ଆସନ୍ତି। ଆଉ 4 ଦିନ ଧରି ଆମେ ଆକ୍ଚୁଆଲି ପୂଜାଟିକୁ ବହୁତ ଧୁମଧାମରେ ପାଳନ କରୁ। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆମର ସମସ୍ତ ଗ୍ରାମ ବହୁତ ଉନ୍ନତି କରିଛି। ଆମର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଗାଢ଼ ଇଚ୍ଛା ଶକ୍ତି ବଳରେ ଆଉ ମାଆଙ୍କ ଆଶୀର୍ବାଦ ବଳରେ ଆମେମାନେ ଆମର ଗାଁର ସବୁ କିଛି ଉନ୍ନତି କର୍ମ କରିପାରିଛୁ।
ଏ ହେଉଛି ଆମର ଗାଁର ବରପୁତ୍ର ଗର୍ବ ଗୌରବ ଅଚ୍ୟୁତ ସାମନ୍ତଙ୍କ ଗାଁ। ମାଆଙ୍କ ଆଶୀର୍ବାଦରୁ ତାଙ୍କ ଉପରେ ମାଆଙ୍କର କରୁଣା ଅଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉଛି, ଯେଉଁଟାକି ଆମର ଗ୍ରାମବାସୀ ଆମେ କାମନା କରୁଛୁ। ଆମର ଏ ବର୍ଷ ଦଶହରାଟି ଖୁବ୍ ଭଲ ଧୁମଧାମରେ ପାଳନ ହେଇ ଆସିଛି ଏବଂ ଆଗକୁ ମଧ୍ୟ ହେବ, ଏ ଆଶା ପୋଷଣ କରୁଛି। ମା ଦୁର୍ଗାଙ୍କର ଆମ ଉପରେ ଅପାର କରୁଣା ଅଛି ଏବଂ ଆଗକୁ ରହିବ ମଧ୍ୟ।
ରେ ଆମେ ସିନ୍ଦୁର ଖେଳ କରୁ। ସବୁ ସ୍ତ୍ରୀ ଲୋକମାନେ ସମସ୍ତେ ଆସନ୍ତି, ସିନ୍ଦୁର ଠାକୁରକୁ ଦେଇ, ଠାକୁରଙ୍କ ପାଦରେ ଦେଇକରି ତାପରେ ଆମେ ସିନ୍ଦୁର ଖେଳ କରୁ। ସିନ୍ଦୁର ଖେଳ ପରେ ତାପରେ ସମସ୍ତେ ବିଜୟ ପ୍ରଣାମ, ସମସ୍ତଙ୍କ ଘରକୁ ଯାଇ ବିଜୟ ପ୍ରଣାମ କରୁ। ମହା ଆନନ୍ଦରେ ଦଶହରାଟି ଆମର କଟେ।